ନାବାଳିକା ଦୁଷ୍କର୍ମ ଘଟଣାରେ ଓଟିଭି ଏମ୍ଡି ଜଗୀ ମଙ୍ଗତ ପଣ୍ଡା ହାଜର ହେଲେ। ତେବେ ଶୁଣାଣି ବେଳେ ଉପସ୍ଥିତ ନଥିଲେ। ତେଣୁ କମିଶନ ଅଧ୍ୟକ୍ଷା କହିଛନ୍ତି, ଡିସିପିଙ୍କ ଜରିଆରେ ହେବ ନୋଟିସ୍। ସେପଟେ ଓଟିଭି ଏମ୍ଡି ଲିଖିତ ଜବାବରେ କହିଛନ୍ତି ଯେ ଘଟଣାର ସଠିକ୍ ତଦନ୍ତ ହେଉ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ। ସେହିପରି ଆଇନଜୀବୀ କହିଛନ୍ତି, ମାମଲାକୁ ପୋଲିସ ବିଳମ୍ବ ନ କରି ତୁରନ୍ତ ତଦନ୍ତ ସାରୁ।
ହାଜର ହେଲେ ଓଟିଭି ଏମ୍ଡି, ତେବେ ଶୁଣାଣି ସମୟରେ ଉପସ୍ଥିତ ନଥିଲେ। ତେଣୁ ଏବେ ରୋଚକ ମୋଡ଼ରେ ଭୁବନେଶ୍ୱରର ନାବାଳିକା ଗଣଦୁଷ୍କର୍ମ ଘଟଣା। ମହିଳା କମିଶନଙ୍କ କୋର୍ଟରେ ହାଜର ହୋଇଥିଲେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗୀ ମଙ୍ଗତ ପଣ୍ଡା। ହେଲେ ଶୁଣାଣି ସମୟରେ ପକ୍ଷ ରଖିବା ପାଇଁ ସେ ଉପସ୍ଥିତ ନଥିଲେ। ଫଳରେ ଦୁଇ ପକ୍ଷଙ୍କୁ ବସାଇ ଶୁଣାଣି ସମ୍ଭବ ହୋଇନାହିଁ। ତେଣୁ ଡିସିପିଙ୍କ ଜରିଆରେ ଜଗୀ ମଙ୍ଗତ ପଣ୍ଡାଙ୍କୁ ପୁଣି ଥରେ ନୋଟିସ୍ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ଓଟିଭି ଏମ୍ଡି ବ୍ୟକ୍ତିଗତ କାରଣ ଦର୍ଶାଇ ଏକ ଲିଖିତ ଜବାବ ରଖିଛନ୍ତି। ସେଥିରେ ସେ ଲେଖିଛନ୍ତି, ମାମଲାରେ ପୋଲିସ ନିରପେକ୍ଷ ତଦନ୍ତ କରୁ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଅନ୍ୟ ମିଡିଆରେ ବାଜିଥିବା ଭାଇରାଲ ଅଡିଓ ସମ୍ପର୍କରେ ସେମାନଙ୍କୁ ତଦନ୍ତ ପରିସରକୁ ଅଣାନଯାଇ କେବଳ ଓଟିଭିକୁ ଟାର୍ଗେଟ କରାଯାଉଥିବା ଲିଖିତ ଭାବେ ଜବାବ ରଖିଛନ୍ତି।
ଆମେ ଯାହା ଆଶା କରୁଥିଲୁ, ଜାଗି ମଙ୍ଗତ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେନି, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ତାଙ୍କର ସବମିଶନ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି। ଡିସିପି ମାଧ୍ୟମରେ ଆମେ ସମନ ଜାରି କରିବୁ ଏବଂ ସେ ଆମ କମିଶନରେ ହାଜର ହେବେ।
ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭିର ଆଉଟପୁଟ୍ ହେଡ୍, ଇନପୁଟ୍ ହେଡ୍ ଏବଂ ଏଚ୍ଆର୍ ହେଡ୍ଙ୍କୁ ପଚରାଉଚରା କରିସାରିଛି ମହିଳା ଥାନା ପୋଲିସ। ପୂର୍ବରୁ ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱିମେନ୍ ଫୋରମ୍ ବି ରାଜ୍ୟପାଳ ଏବଂ ମହିଳା ଥାନାର ଦ୍ୱାରସ୍ଥ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ମହିଳା କମିଶନଙ୍କ କୋର୍ଟରେ ପୀଡ଼ିତାଙ୍କ ଓକିଲ ଘଟଣାର ତଥ୍ୟ ରଖିଛନ୍ତି।
ଆମର ଏମ୍ଡି ମ୍ୟାଡ଼ାମ୍ ସେ କିଛି ଆଉ ସେ ଯେଉଁ ମିଟିଂ ଫାଷ୍ଟ ମିଟିଂରେ ଡାକିଥିଲେ, ମ୍ୟାଡ଼ାମ୍ ନଥିଲେ, ପ୍ରେଜେଣ୍ଟ ନଥିଲେ। ତାପରେ ବି ଆଉ ମ୍ୟାଡ଼ାମ୍ ଟୋଟାଲ୍ ଦେଖା ହେଲେନି, କିନ୍ତୁ ଫୋନ୍ ମାଧ୍ୟମରେ ମୁଁ ଯାହା କଥାବାର୍ତ୍ତା ତାଙ୍କ ସହିତ ହେଇଥିଲି, କିନ୍ତୁ ମିଟିଂରେ ମୋତେ କିଛି ବି ଜଷ୍ଟିସ୍ ମିଳିଲାନି କି ମ୍ୟାଡ଼ାମଙ୍କର ମୋର କିଛି ବି ଦେଖା ହେଇନାହିଁ। ଆଜି ଶୁଣନ୍ତୁ, ଆସିଥିଲେ, କିନ୍ତୁ ଆମେ ଯେପରି ଫିଜିକାଲ ଆପିୟର ହେଲୁ ମ୍ୟାଡ଼ାମଙ୍କ ଆଗରେ, କିନ୍ତୁ ଜାଗି ପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନାହାନ୍ତି। ସିଏ ତାଙ୍କର ଆସିକି 11:30 ସୁଦ୍ଧା ପଳେଇ ଯାଇଛନ୍ତି। କାଉଣ୍ଟର ଦେଇଛନ୍ତି, ହେଲେ କ'ଣ ହେଲା, ଯୋଉଟା ସିଏ ତ ଫିଜିକାଲି ମ୍ୟାଡ଼ାମକୁ କିଛି ରିପ୍ଲାଏ ଦେଲେନି ନା।
ଆଇନ ବିଶାରଦ କହିଛନ୍ତି, ପୋକ୍ସୋ ଆକ୍ଟ ଲାଗିଥିବାରୁ ଏହା ଏକ ସମ୍ବେଦନଶୀଳ ଘଟଣା। ମାମଲାକୁ ପୋଲିସ ହାଲୁକା ଭାବରେ ନେବା ଉଚିତ ନୁହେଁ। ଘଟଣା ଘଟିବା ଏବଂ ଅଭିଯୋଗ ହେବା ସମୟ ଭିତରେ ରହିଛି ବଡ଼ ପ୍ରଭେଦ। ତେଣୁ ପୋଲିସ ତୁରନ୍ତ ତଦନ୍ତ ସାରିବା ଉଚିତ।
ଏପରି ଗୋଟିଏ ସଙ୍ଗୀନ ମାମଲା ଯାହାକି ପୋକ୍ସୋ ଆକ୍ଟ ଅନ୍ତର୍ଭୁକ୍ତ, ସେଥିରେ ଏତେ ଶିଥିଳତା କରିବା ପୋଲିସ ପାଇଁ ଠିକ୍ ନୁହଁ। ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହାନ୍ତି। ତେଣୁ ମହିଳା କମିଶନ ଦ୍ୱାରା ଯେଉଁ କ୍ଷମତା ଅଛି, ଦୃଢ଼ ପଦକ୍ଷେପ ନେବେ ସେ କିପରି ଭାବେ ଜଣେ ମହିଳାକୁ, ପୀଡ଼ିତା ଜଣେ ମହିଳା, ତାଙ୍କ ଏତଲାକାରୀ ମଧ୍ୟ ତାଙ୍କ ମା, ତାଙ୍କୁ ଜଣଙ୍କୁ ନ୍ୟାୟ ମିଳୁ।
ଓଟିଭି ଏମ୍ଡିଙ୍କୁ ଡିସିପିଙ୍କ ଜରିଆରେ ଚିଠି ଲେଖିବେ ମହିଳା କମିଶନ। ସେପଟେ ପୋଲିସକୁ ଲେଖାଯାଇଥିବା ଚିଠିର ଉତ୍ତର ସେ ପାଇନାହାନ୍ତି। ତେଣୁ ତୁରନ୍ତ ଏନେଇ ଡିଜିପିଙ୍କୁ ଚିଠି ଲେଖିପାରନ୍ତି କମିଶନ ଅଧ୍ୟକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।